ରାଜ୍ୟ ସରକାରଙ୍କର ଧନ୍ଦାମୂଳକ ଶିକ୍ଷା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯାଉଛି। ଏଇଟା କେବଳ ଓଡ଼ିଶାରେ ଚାଲୁନି, ସମଗ୍ର ଭାରତବର୍ଷରେ ଚାଲୁଛି। 30ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏ ପ୍ରୋଜେକ୍ଟ ଚାଲୁଛି। ଓଡ଼ିଶା ଏକ ପ୍ରଥମ ରାଜ୍ୟ ଯେଉଁ ଟେଣ୍ଡର କରିଛି, ସେଇ ଟେଣ୍ଡର ଅନ୍ୟ କୌଣସି ରାଜ୍ୟରେ ହେଇନାହିଁ। ଏଜେନ୍ସିମାନଙ୍କର ମତାମତ ନେଇ, ଏଜେନ୍ସିମାନଙ୍କ ସହିତ ବୁଝାମଣା କରିକି ଏଇ ଟେଣ୍ଡରକୁ ଯେହେତୁ ପ୍ରି ଫିକ୍ସିଂ କରିଛନ୍ତି, ତ ବ୍ୟାପକ ଦୁର୍ନୀତି ଦିନକୁ ଦିନ ବାହାରିବାକୁ ଲାଗିଛି, ଯାହାକୁ ସେମାନେ ଫେସ୍ କରିପାରୁନାହାନ୍ତି। 45 ବର୍ଷର କିଛି ରିଟାୟାରମେଣ୍ଟର ଏଜ୍ କରିନାହାନ୍ତି। ଚାକିରିର ଆରମ୍ଭ 45, ଶେଷ ମଧ୍ୟ 45। ଯେହେତୁ ଚାକିରି ଆରମ୍ଭ ଆପଣ ଇଲିଜିବୁଲ୍ 45 ବର୍ଷ ପର୍ଯ୍ୟନ୍ତ ହେଉଛନ୍ତି, ଛଟେଇ ମଧ୍ୟ 45 ବର୍ଷରେ ହେଉଛନ୍ତି। ତ ଏଇଠି କ'ଣ ସେ କେଳେଙ୍କାରୀ କରିଛନ୍ତି, ସେ ଅଧିକାରୀମାନଙ୍କୁ ଆପଣ ପଚାରନ୍ତୁ ଯେ 45 ବର୍ଷରେ ଜଣଙ୍କ ଟର୍ମିନେସନ୍ ଆସିଲା କାହିଁକି, ତାର କ୍ଲାରିଫିକେସନ୍ ସେ ଦେଇପାରିବେ। ଅଲଗା କୌଣସି ଷ୍ଟେଟ୍ରେ ଏଇଟା ହେଇନାହିଁ। ଯେଉଁ 2120 ପିଲା ଆଗରୁ କାମ କରୁଥିଲେ, ତାଙ୍କୁ ଏମାନେ ଟେଣ୍ଡର ଭିତରେ ନ ନେଇ ବାହାରେ ରଖି ନୂତନ ନିଯୁକ୍ତି ଦେଇପାରିଥାନ୍ତେ। କମ୍ପାନୀମାନଙ୍କୁ ଅଧିକ ବ୍ୟାପକ ସ୍କୁଲ ବାଣ୍ଟିବା ଚକରରେ, ଅହେତୁକ ଅନୁକମ୍ପା ଦେଖାଇବା ଚକରରେ 2100 ଭିଟିମାନଙ୍କର ଡେଟ୍ ଅଫ୍ ଜଏନିଂ ଚେଞ୍ଜ କରିବା ହେଉ, ତାଙ୍କୁ ଛଟେଇ ହେଉ, ତାଙ୍କୁ ନୋଟିସ୍ ଦେବା ହେଉ, ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେଉ, ବିଭିନ୍ନ ଯାବତୀୟ ପ୍ରକାର ଯାହା ଅସୁବିଧା କରିଛନ୍ତି, ଏମାନେ ଟେଣ୍ଡର ଫିକ୍ସିଂ କରି କରିଛନ୍ତି। EOI expression interest, ଯାହାକୁ ଆମେ ସରଳ ଭାବରେ ଟେଣ୍ଡର କହୁଛେ, 2016 ମସିହାରେ ପ୍ରଥମ କରି ଟେଣ୍ଡର ହେଇଥିଲା। ତା ପରବର୍ତ୍ତୀ ଟେଣ୍ଡର ବର୍ଷକୁ ବର୍ଷ ଯେଉଁ ସ୍କୁଲ ହୁଏ, ସେ ଯେଉଁ ଏଜେନ୍ସିମାନଙ୍କୁ ଖାଲି ଆଡ଼ିସନ୍ ସ୍କୁଲ ଦିଆଯାଏ। କିନ୍ତୁ ଏ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ, SPD madam change ହେଲା ପରେ, ସେ addition of number of school ନ ଦେଇକି ସେ ନୂଆ ସବୁ ସ୍କୁଲକୁ ସରେଣ୍ଡର କରିଦେଲେ। ସରେଣ୍ଡର କରିଦେବା ପରେ 2120 ପିଲା ବଳି ପଡ଼ିଗଲେ। 18ରୁ 45ର ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ। ରାଜ୍ୟ ସରକାରଙ୍କର 42 ବର୍ଷ ହେଉଛି ଚାକିରିର ସୀମା। 45 ବର୍ଷ ଏ ବାବୁମାନେ ମନ ଇଚ୍ଛା କରିଛନ୍ତି, କୌଣସି କାହାର ଆପ୍ରୁଭାଲ୍ ନେଇନାହାନ୍ତି। କେଉଁ କମିଟି କରିକି ଦେଇଛନ୍ତି, ତାର ଉତ୍ତର ତାଙ୍କ ପାଖେ ନାହିଁ। 42 ବର୍ଷ ଆମେ ଜାଣିଛୁ ସରକାରୀ ଚାକିରି ପାଇଁ ଆପ୍ଲାଏ କରିବାକୁ 42 ବର୍ଷ। ଅନ୍ୟ ରାଜ୍ୟରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 28 ବର୍ଷ ଅଛି, କେଉଁଠି 32 ବର୍ଷ ଅଛି, କିନ୍ତୁ 45 ବର୍ଷଟା ଏମାନେ ନିଜେ ନିଷ୍ପତ୍ତି ନେଇଛନ୍ତି। ଆମେ ପିଲାମାନେ 2016 କାମ କଲେଣି, 10 ବର୍ଷ ଏମାନେ ସବୁ ଚାକିରି କରିଛନ୍ତି। 10 ବର୍ଷ ପରେ ଏମାନଙ୍କୁ ଛଟେଇର ସାମ୍ନା କରିବାକୁ ପଡ଼ୁଛି। ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ସେଇ ଏଜେନ୍ସିମାନଙ୍କୁ ଅହେତୁକ ଅନୁକମ୍ପା ଏବେ ଦେଖାଉନାହାନ୍ତି, 10 ବର୍ଷ ହେଲା ଦେଖାଉଛନ୍ତି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣ ସ୍କୁଲ ସରେଣ୍ଡର କଲେ, କଳା ତାଲିକାଭୁକ୍ତ କମ୍ପାନୀକୁ କାଢ଼ି ଦେଇଥାନ୍ତେ, ତାକୁ ପୁଣି ପୁନର୍ବାର କାମ ଦେଲେ। ଯେଉଁ କାମ ଦେଲେ ସେମାନେ ଦରମା ଦେଇପାରୁନି। ଆଜିକା ଡେଟ୍ରେ 5 ମାସର ପିଲାଙ୍କ ଦରମା ବାକି ରଖିଛନ୍ତି। EPF, ESIC କାଟୁନାହାନ୍ତି, ତାକୁ ତାଗିଦ କରିପାରିଲେନି 10 ବର୍ଷ ହେଲା। ମାଟର୍ନିଟି ଲିଭ୍ ଦେଉନାହାନ୍ତି। ଆଉ କ'ଣ ଏମାନେ କରିପାରିବେ? ସେ ବର୍ତ୍ତମାନ ଏଇ ଟେଣ୍ଡରଟାକୁ କ୍ୟାନସଲ୍ କରନ୍ତୁ। ବର୍ତ୍ତମାନ 2120 ପିଲାଙ୍କର ଯେଉଁ ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଥିଲା, ଯିଏ ଯେଉଁଠି ଥିଲେ ସେମିତି ରୁହନ୍ତୁ। ଏ ଟେଣ୍ଡରକୁ ବର୍ତ୍ତମାନ କ୍ୟାନସଲ୍ କରନ୍ତୁ। କରିକି ନୂଆ ପିଲା କାହାକୁ ନିଯୁକ୍ତି ଦେଇଛନ୍ତି ଆମର କିଛି ମତଲବ ନାହିଁ। ଆମକୁ ଆମର ଏକ୍ସପିରିଏନ୍ସ ଫେରେଇ ଦିଅନ୍ତୁ। ହାଇକୋର୍ଟରେ କେସ୍ ହେଇଛି। ଇଏ ଯେହେତୁ ଆଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ଧାରଣା ନାହିଁ, ନୂଆ ଲଞ୍ଚ ହେଇଛି, ଇଏ ବୁଢ଼ିଆଣୀ ଜାଲ ଭିତରେ ନିଜେ ଛନ୍ଦି ହେଇଯାଇଛନ୍ତି। 15 ଦିନିଆ ଏଗ୍ରିମେଣ୍ଟ ଏକ୍ସଟେନସନ୍ କରୁଛନ୍ତି। ନିଯୁକ୍ତି ସ୍ଲଟ୍ ବାହାରିବ ଗୋଟେ ଡେଟ୍ରେ, ସମସ୍ତେ ନିଯୁକ୍ତି ହେବେ। ଆଙ୍କର ବର୍ଷ ଯାକ ନିଯୁକ୍ତି ଚାଲିଛି, ବର୍ଷ ଯାକ ଛଟେଇ ଚାଲିଛି। ଗୋଟେ କମ୍ପାନୀ ପାଞ୍ଚଟା ଡେଟ୍ରେ ନିଯୁକ୍ତି ଦେଉଛି, ପାଞ୍ଚଟା ଡେଟ୍ରେ ଜଏନିଂ ଦେଉଛି। ତେଣୁ ଇଏ ବୁଢ଼ିଆଣୀ ସୂତା ଭିତରେ ଜାଲ ଭିତରେ ଛନ୍ଦି ହେଇଯାଇଛନ୍ତି। ଆର କ୍ଲାରିଟି କେବଳ ସେଇମାନେ ଦେଇପାରିବେ ଯେଉଁମାନେ ୟାକୁ ତିଆରି କରିଛନ୍ତି।